ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଜଣଙ୍କ କମେଣ୍ଟ ଥିଲା ଯାଜପୁରର ଫେମସ୍ ପାର୍କ କୁସୁମା ଦେଖେଇବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କୁସୁମା ପାର୍କ ଦେଖେଇବି। ସମସ୍ତେ କୁହନ୍ତି ଓଡ଼ିଶାର ନମ୍ବର ୱାନ୍ ପାର୍କ ଏଇଟା। ଦେଖିଲେ ଆପଣମାନେ ଜାଣିବେ କ'ଣ ପାଇଁ ଏଇଟା ନମ୍ବର ୱାନ୍ ପାର୍କ। ଏଇଟାକୁ 2018 ମସିହାରେ ଯେତେବେଳେ ଯାଜପୁରକୁ 150 ବର୍ଷ ପୂରଣ ହେଇଥିଲା, ତ ସେଇ ଅବସରରେ କୁସୁମା ପାର୍କ ହେଇଥିଲା। ନହେଲେ ଆଗରୁ ଏଇଟା ଗୋଟିଏ ପୋଖରୀ, ସାମାନ୍ୟ ପୋଖରୀ ଥିଲା, କୁସୁମା ପୋଖରୀ। ତ ସେଇ କୁସୁମା ପୋଖରୀ ନାମରେ ଏବେ କୁସୁମା ରାଣୀ ଅଛନ୍ତି ପାର୍କ ଭିତରେ। ମୁଁ ଆପଣମାନଙ୍କୁ କୁସୁମା ରାଣୀଙ୍କୁ ଦେଖେଇବି। ତ ଏଇଟା ସବୁବେଳେ ଭିଡ଼ ରୁହେ, ମାନେ ଫେଷ୍ଟିଭାଲ୍ କହିଲେ ତ ଏଠି ବାଟ ବି ନଥାଏ ଗାଡ଼ି ନେଇକି ଯିବା ପାଇଁ। ଯେହେତୁ ଆଜି ତ ସେମିତି କିଛି ଫେଷ୍ଟିଭାଲ୍ ନାହିଁ, ଏମିତି ନର୍ମାଲି ସଣ୍ଡେ। ତ ଆଶା କରିବି ଆପଣମାନଙ୍କୁ ନିହାତି ଭଲ ଲାଗିବ ଭିଡ଼ିଓ। ଏଇ ଯେଉଁ ସାଇଡ଼୍ରେ ସବୁ ଛତା ଦେଖୁଛନ୍ତି, ଏଗୁଡ଼ାକ ସବୁବେଳେ ଭିଡ଼ ଥାଏ, ବାର୍ଥଡ଼େ ସେଲିବ୍ରେସନ୍ ହୁଏ, ନହେଲେ ସମସ୍ତେ ଆସିକି ଟାଇମ୍ ପାସ୍ କରନ୍ତି ଏଇ ଛତା ତଳେ, ସବୁବେଳେ ଭିଡ଼ ଥାଏ। ତ ଯଦି ଆପଣମାନେ ଆସିବେ, ମୁଁ ଆପଣମାନଙ୍କୁ କହିବି ଇଭିନିଂ ଟାଇମ୍ରେ ଆସିବେ। ଇଭିନିଂ ଟାଇମ୍ରେ ଟିକେ ଆସିଲେ ପାର୍କଟା ଅତି ସୁନ୍ଦର ଦେଖାଯାଏ। ତା ସହିତ ଡ୍ୟାନ୍ସ ଲାଇଟ୍ ଯେଉଁ ସାଉଣ୍ଡ ହୁଏ, ସେଇଟା ଇଭିନିଂ ଟାଇମ୍ରେ ହୁଏ, ଆପଣମାନେ ସେଇଟା ଦେଖିପାରିବେ। ଯେତେବେଳେ ବି ଆସିବେ, ମେଡ଼ିକାଲ ଛକରୁ ସିଧା ଆସିବେ, ଦେନ୍ ରାଇଟ୍ ଟର୍ନ ନେବେ, ସେଇଠି ଆପଣମାନଙ୍କର କୁସୁମା ପାର୍କ, ଯାହାର ଫିସ୍ ରହିଛି ପର୍ ହେଡ଼୍ 30 ରୁପିସ୍। ତ ଆଶା କରିବି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିବ। ତ ଦେଖିଲେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏଇ ଟାଇପ୍ର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଯିବା